ହଏ।
ଏଟା କେନ୍ ପୁରାଣ ଥି ଅଛେ ଯେ ପୁରାଣର ନାଁ ବି କହିବ ବୋଲଛନ୍।
ହଏ ହଏ।
ନନିଲ, ରାଧା ଯୁଡ଼େ ଅକ୍ଷର।
ହଏ।
ଇ ଯୁଡ଼େ ୱାର୍ଡ ସାମାନ୍ୟ ୱାର୍ଡ ନୁହେଁ ସେ। ରାଧା ଯୁଡ଼େ ଅକ୍ଷରରେ ଭାବ ଅର୍ଥ ଅଛେ।
କେନ୍ କେନ୍ଟା?
ଯେନ୍ତା କି ଲୋକ ବୁଝି ପାରୁଥିବେ ହେନ୍ତା ଆଜି ବୁଝେଇଦେମା ଆଜ୍ଞା ମାନଙ୍କୁ।
ବେଶ।
ହଏଲ।
ନନିଲ, ଯେନ୍ତା ସମସ୍ତେ ବୁଝି ପାରୁଥିବେ, ମା ବହେନ ସମସ୍ତଙ୍କର ସମାନଟା।
ହଏ।
ନନିଲ, କେତେ ପଚାରୁଛ ଜାନି ଜାନି,
ପଚରାମୁନି।
ହେ କେତେ ପଚାରୁଛ ଜାନି ଜାନିଲ, ଗେହ୍ଲେଇ ରାନୀ ରେ ମୋର ପିଚ ମୋହନି।
ଛାଡ଼ିଦେ।
କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନିଲୋ, ଗେହ୍ଲେଇ ରାନୀ ରେ ମୋର ପିଚ ବନି। ଇମାରା ଅଙ୍କାରରୁ ଜାତ,
ଛାଡ଼ିଦେ।
ଧା ଆକାରେ ସମ୍ଭୂତ ଲୋ, ଧା ଆକାରେ ସମ୍ଭୂତ। ଧା ଅକ୍ଷର ଧ୍ୟାଉଛନ୍ତି ମୁନି, ଇମା ଧା ଅକ୍ଷର ଧ୍ୟାଉଛନ୍ତି ମୁନି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚ ମୁନି। ନନିଲ, ତମେ ବୋଲିଥିଲ ରା କେନୁ ଜାତ ହେଲା, ଧା କେନୁ ଜାତ ହେଲା ବୋଲିଥିଲ।
ହଏ।
ରା ଅଙ୍କାରରୁ ଜାତ ହେଲା, ଧା ଆକାରେ ସମ୍ଭୂତ ହେଲା।
ହଏ। ଆଚ୍ଛା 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 ଆଚ୍ଛା।
ଆର୍ ସେ ଧା ଅକ୍ଷରକେ କେଡ଼େ କେଡ଼େ ଯୁଗୀ ମୁନି ମାନେ ତପସ୍ୟା କରିଛନ୍ ପେମୁ କେ ବୋଲି କରି,
ହଏ।
ହଏ।
କିଏ ବି ପାଇ ନାଇଁ ପାରି।
କିହେ ନେଇ?
ନାଇଁ ଗୋ ନନିଲ, ତମେ ବୋଲୁଛ ରା ହଉଛେ କେଉଁ ଲିଙ୍ଗ ଏବଂ ଧା ହେଉଛେ କେଉଁ ଲିଙ୍ଗ ବୋଲିଛ।
ହଏ।
ଆଗ ରା ଅକ୍ଷର ସ୍ତ୍ରୀ ଲିଙ୍ଗ, ଧା ପୁରୁଷ ଯେ ଅଙ୍ଗ ମା, ଧା ପୁରୁଷ ଯେ ଅଙ୍ଗ। ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି ଲୋ, ଗେହ୍ଲେଇ ରାନୀ ରେ ମୋର ପିଚ ବନି। ନନିଲ, ତମେ ରା ହଉଛେ କେଉଁ ଲିଙ୍ଗ, ଧା ହଉଛେ କେଉଁ ଲିଙ୍ଗ ବୋଲିଥିଲ।
ହଏ।
ରା ହଉଛେ ସ୍ତ୍ରୀଲିଙ୍ଗ, ୟାନି ଧା ହଉଛେ ପୁଲିଙ୍ଗ।
ପୁଲିଙ୍ଗ ବୋଇଲେ?
ମା ବୁଝି ନାଇଁ ପାରିଲ।
ନାଇଲ।
ରା ହେଲା ପଦ୍ମଲୟା, ଧା ହେଲା ଈଶ୍ୱର।
ହଏ।
ସେଥିଲାଗି ବୋଲି ରା ଅକ୍ଷରଟା ହେଉଛେ ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହଉଛେ ପୁଲିଙ୍ଗ।
ହଏ।
ନନିଲ, ତମେ ବୋଲିଥିଲ ରାକେ ଧାକେ, ରା ଆର୍ ଧା ଭିତରେ ସମ୍ପର୍କଟା କାଣା ବୋଲିଥିଲ।
ହଏଲ।
ନନି, ନନିଲ, ଆଗ ରା ଅକ୍ଷର ଅଟେ ଜୀବ।
ଆଚ୍ଛା ରେ।
ଧା ପରମଟି ବୁଝ ମା, ଧା ପରମଟି ବୁଝ। ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଆର୍ ପେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ। ହେ ଗେହ୍ଲେଇ ରାଣୀ ରେ ମୋର ପିଚବନି। ନନିଲ, ରାକେ ଧାକେ ରାର ଧା ଭିତରେ ସମ୍ପର୍କଟା କାଣା ବୋଲିଥିଲ?
ବେଶ।
ନନିଲ, ରା ହେଉଛେ ଜୀବ, ଧା ହେଉଛେ ପରମ।
ହୋଏ।
ହଏଲ।
ଜୀବ ପରମ।
ହଁ।
ବୁଝିପାରିଲ କେନ୍ଟା ଯେ?
ନାଇଁ ତ।
ଏନ୍ତା ବୁଝାଲେ କିଏ ବୁଝବା?
ଆମେ ଯଦି ବୁଝୁଥିଲା ପଚରା ତୁ।
ନାଇଁ ବୁଝିପାରିଲ?
ହୋଏ।
ନାଇଁ ଲୋ।
ଜୀବ ପରମ।
ହୋଏ।
ନନି, ସେହି ରାଧା ସେହି କୃଷ୍ଣ, ସେହି କୃଷ୍ଣ ସେହି ରାଧା।
ଓ।
ହୋଏ।
ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ, ଯେନ୍ତା କି ଶିବ ପାର୍ବତୀ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ, ହେନ୍ତା ତିରି ପୁରୁଷ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ ଜୀବ ପରମ।
ହଏଲ।
ନନିଲ, ଆଜିକାଲି ଦୁନିଆ ଥି ଲୋକ ବୁଝି ନାଇଁ ପାରୁଛନ୍।
ଓ। କାଣା କେ?
ଆଉ ମଦ ଟିକେ ପିଇ କରି ଆସିଲେ ଘରେ ବୋଲୁଛନ୍ କିନି ଆସିକରି ଘରର ସ୍ତ୍ରୀ କେ ଏ ଜିନିଷଟା ରାନ୍ଧିଛୁ, ସେ ଜିନିଷଟା ରାନ୍ଧିଛୁ,
ହଏ।
ହୋଏ।
ନାନାଦି କଥା କହି କରି ଘରର ସ୍ତ୍ରୀ କେ ପିଟୁଛନ୍।
ଆନି ଦେଲେ ସେ ରାନ୍ଧବା ନା ତାର ବୁଆ ଘରୁ ଆନବା ରାନ୍ଧବା।
ହେଲେ ଘରର ସ୍ତ୍ରୀ କେ ପିଟା ନେଇ ଯାସି, ଘରର ସ୍ତ୍ରୀ କେ ଶିକ୍ଷା ଦିଆଯାସି।
ହଁ, କେନ୍ତା କରସନ୍? ଆହା।
ଘରର ସ୍ତ୍ରୀ ହଉଛେ ଲକ୍ଷ୍ମୀ।
ହୋଏ।
ହେଲେ ସ୍ତ୍ରୀ ଉପରକେ ଯେ ହାତ ଉଠଉଛେ ସେ ଦରିଦ୍ର ଭୋଗ କରବା। ନନିଲ, ସ୍ତ୍ରୀର ଯଦି ଆସୁ ବହିଲା
ଓ।
ହୋଏ।
କେନ୍ତା ହେବା?
ସେ ଘରେ କେତେବେଳେ ବି କାମ କମାନି ଧରା ନେଇ ଦିଏ।
ହଏ।
ଯେନ୍ତା କି କୃଷ୍ଣ ବଳରାମ ସାମାନ୍ୟ କଥା ପଦେ ଲାଗି ଲକ୍ଷ୍ମୀକେ ଘରୁ ତଡ଼ି ଦେଇଥିଲେ, ହେନ୍ତା 12 ବରଷ ଯାକ ଦରିଦ୍ର ଭୋଗ କରିଥିଲେ।
ହଏଲ।
ହୋଏ।
ହେଇ ଲକ୍ଷ୍ମୀ ଯେନ୍ଦିରା ରାନ୍ଧି କରିଦେଲେ ସେଦିନ ଯାଇକିରି କୃଷ୍ଣ ବଳରାମ ଭୋଜନ କରିଛନ୍।
ହୋଏ।
ହେନ୍ତା ଘରର ସ୍ତ୍ରୀକେ ଯେ ନାନାଦି କଥା କହିକିରି ମାରୁଛେ, ସେ ଘରେ କେତେବେଳେ ବି ଲକ୍ଷ୍ମୀ ବସା ନାଇଁ କରେ,
ହେନ୍ତା ଭାବୁଥିଲେ ତ କେହେ ଆର୍ ନି ପିଟତେ ନ।
ସେ ଭୋଗ କରବା।
ହୋଏ।
ଆଜିକାଲି ଲୋକ ବୁଝି ନାଇଁ ପାରୁଛନ୍। ନାନାଦି କଥା ହେଲା ବୋଲି କରି ନାନାଦି ରୋଗ ଦୁନିଆକେ ମାଡ଼ି ବସଲା।
ହୋଏ।
ନନିଲ, ଜୀବ ପରମ ଆମରି ଶରୀର ଭିତରେ ଅଛେ।
ଓ। ହଁ। କେନ୍ଟା?
କେନ୍ଟା?
ଜୀବ ପରମ ଆମରି ନାସାଟା।
ଏଇଟା ହେଇଥିବା ହେଇଥିବା।
ପବନ ଟିକେ ଆଉଛେ ଯାଉଛେ ବୋଲି ଆଜି ମଣିଷଟା ବଞ୍ଚିଛେ।
ହଏ। ନା ହେଲା।
ପବନ ଟିକେ ଯଦି ଅଟକି ଯେତା ମଣିଷ ଯେନଟା ସେନ ଥାଇକିରି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ
କେନ୍ତା ହେତା?
ଛାଟ ବଲ।
ନନି, ହେଲେ ନା ପାଇଛେ ଜୀବ,
ଓ। ହଏ।
ହୋଏ।
ଯେଭେ ହେଲେ ଜୀବ, ଏଇ ଜୀବ କେଭେ ବି ରହିବ ନାହିଁ।
ହେତା କେ ଆର୍ ବାନ୍ଧି ପାରବୁ? ହେଲା।
ନନି, ତୁମେ କେନ୍ ପୁରାଣ ଥି ଅଛେ ଯେ ପୁରାଣର ନାଁ କହିବ ବୋଲିଥିଲ?
ଓ।
ହୋଏ।
ସାର ସୁଧାରେ ପ୍ରମାଣ କହଇ ପଙ୍କୟହୀନ ଲୋ, କହଇ ପଙ୍କୟହୀନ। ରା ଅକ୍ଷର ଉଦ ମଧ୍ୟେ ଗୁଣି,
ହେଲା।
ରା ଅକ୍ଷର ହୁଦ ମଧ୍ୟେ ଗୁଣିଲ। ଗେହ୍ଲେଇ